ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଅନଲାଇନ୍ ଆବେଦନକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଁ ଗହଳିରେ ଗୋଟିଏ କଥାକୁ ନେଇ ସବୁଠାରୁ ବଡ଼ ଚର୍ଚ୍ଚା ଚାଲିଛି। ତାହା ହେଲା ଆବାସ ପ୍ଲସ୍ ସର୍ଭେରେ ନୂଆ ତାଲିକା ବା ଏବଂ ଯେଉଁମାନେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ କହିଛନ୍ତି ଯେ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ଘର ବଣ୍ଟନ।
ଗରିବ ଲୋକମାନଙ୍କୁ ସେ ପ୍ରକାର ଆମେ ବଣ୍ଟନ କରିବୁ, ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି।
ଅନେକ ଲୋକ ଭାବୁଛନ୍ତି ଯେ ସେମାନେ ସର୍ଭେ କରିଦେଲେ ମାନେ ଘର ମିଳିଯିବ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ତାହା ନୁହେଁ। ବର୍ତ୍ତମାନ ଯେଉଁ ନୂଆ ଅପଡେଟଟି ଆସିଛି, ସେଥିରେ ହିତାଧିକାରୀଙ୍କୁ ମୁଖ୍ୟତଃ ଦୁଇଟି ଭାଗରେ ବଣ୍ଟାଯାଇଛି। ପ୍ରଥମଟି ହେଲା ଆକ୍ସେପ୍ଟେଡ୍ ଲିଷ୍ଟ, ଯାହାକୁ କୁହାଯାଉଛି ଗ୍ରହଣୀୟ ତାଲିକା, ଏବଂ ଆଉ ଗୋଟେ ହେଲା ଡିସ୍ପ୍ୟୁଟ୍ ଲିଷ୍ଟ, ଯାହା ହେଉଛି ବିବାଦୀୟ ତାଲିକା। ଦେଖନ୍ତୁ, ଯଦି ଆପଣଙ୍କ ନାଁ ଡିସ୍ପ୍ୟୁଟ୍ ଲିଷ୍ଟରେ ଅଛି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ବିଷୟରେ ମଧ୍ୟ ମାନନୀୟ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ କ'ଣ କହିଛନ୍ତି?
ପଞ୍ଜୀକୃତ ଭିତରୁ ତାଙ୍କର କେହି ବି ତା ପାଖକୁ ଯାଇନାହାନ୍ତି। ଯୋଉଟା ଅନଲାଇନ ସିଷ୍ଟମ ଥିଲା ଏବଂ ଯୋଉ ଅନଲାଇନ ସିଷ୍ଟମରେ କିଛି ଦେଖିଲା ବେଳେ କିଛିଟା ଘର ହେବ, କିଛିଟା ନ ହେବ।
ଏହାର ଅର୍ଥ କ'ଣ? ଆପଣ ଘର ପାଇବେ ନା ନାହିଁ? ଆପଣ କେଉଁ ଭୁଲ କରିଥିଲେ ଯାହା ପାଇଁ ଆପଣଙ୍କ ନାଁ ଏହି ଲିଷ୍ଟକୁ ଗଲା? ଏବଂ ସବୁଠାରୁ ବଡ଼ କଥା, ଆପଣ ଏହାକୁ କିପରି ଠିକ୍ କରିବେ? ଏହି ସମସ୍ତ ବିଷୟରେ ଆଜି ଆମେ ଟିକିନିଖି କରି ଆଲୋଚନା କରିବା। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଯଦି ଆପଣ ପ୍ରକୃତରେ ଖଣ୍ଡେ ଘର ପାଇବାକୁ ଚାହୁଁଛନ୍ତି, ତେବେ ଦୟାକରି ସମୟ ବାହାର କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧା ଦେଖିଲେ ହୁଏତ ଆପଣ ଜରୁରୀ ସୂଚନା ମିସ୍ କରିପାରନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ବୁଝିବା ଏହି ସମସ୍ୟାର ମୂଳ କାରଣ କ'ଣ। ଦେଖନ୍ତୁ, ଏଥର ସରକାର ଆବାସ ପ୍ଲସରେ ଯୋଗ୍ୟ ହିତାଧିକାରୀ ବାଛିବା ପାଇଁ ଦୁଇ ପ୍ରକାରର ସୁବିଧା ଦେଇଥିଲେ। ପ୍ରଥମଟି ଥିଲା ଆସିଷ୍ଟ ସର୍ଭେ, ଯେଉଁଥିରେ ବ୍ଲକ କର୍ମଚାରୀ କିମ୍ବା ସରକାରୀ ସର୍ଭେୟର ଆପଣଙ୍କ ଘରକୁ ଆସି ତଥ୍ୟ ସଂଗ୍ରହ କରିଥିଲେ। ଦ୍ୱିତୀୟଟି ଥିଲା ସେଲ୍ଫ ସର୍ଭେ, ଯେଉଁଠି ଆବେଦନକାରୀମାନେ ନିଜେ ନିଜ ମୋବାଇଲ ଆପ୍ ମାଧ୍ୟମରେ ନିଜର ତଥ୍ୟକୁ ସରକାରଙ୍କୁ ଜଣାଇଥିଲେ ବା ନିଜେ ନିଜ ମୋବାଇଲରେ ଆବେଦନ କରିଥିଲେ। ସମସ୍ୟାଟି ଉପୁଜୁଛି ମୁଖ୍ୟତଃ ସେଇମାନଙ୍କ କ୍ଷେତ୍ରରେ ଯେଉଁମାନେ ସେଲ୍ଫ ସର୍ଭେ ବା ନିଜେ ସର୍ଭେ କରିଥିଲେ। ସରକାରୀ କର୍ମଚାରୀମାନେ ଯେତେବେଳେ ସର୍ଭେ କରନ୍ତି, ସେମାନେ ନିୟମ ଜାଣିଥାନ୍ତି, ସେମାନଙ୍କୁ ଫୁଲ୍ ଟ୍ରେନିଂ ଦିଆହୋଇଥାଏ ଏବଂ ଭୁଲ ହେବାର ସମ୍ଭାବନା କମ୍ ଥାଏ। କିନ୍ତୁ ଯେତେବେଳେ ଲୋକମାନେ ନିଜେ ଆବେଦନ କଲେ, ଅନେକ ଲୋକ ଘର ପାଇବା ଲୋଭରେ କିଛି ଭୁଲ ତଥ୍ୟ ଦେଇଥିଲେ। ଆଉ ଏହି ଭୁଲ ତଥ୍ୟ ହିଁ ଆଜି ଡିସ୍ପ୍ୟୁଟ୍ ଲିଷ୍ଟର କାରଣ ସାଜିଛି। ତେବେ ଏହି ଡିସ୍ପ୍ୟୁଟ୍ ଲିଷ୍ଟ ପ୍ରକୃତରେ କ'ଣ? ଦର୍ଶକ ବନ୍ଧୁ, ଡିସ୍ପ୍ୟୁଟ୍ର ଅର୍ଥ ରିଜେକ୍ଟ ନୁହେଁ, ବରଂ ଏହାର ଅର୍ଥ ହେଲା ସନ୍ଦେହଜନକ। ଯେତେବେଳେ ସର୍ଭେ ସରିଲା, ସେତେବେଳେ ସିଷ୍ଟମରେ ଏକ ଅଟୋମେଟିକ୍ ଯାଞ୍ଚ ପ୍ରକ୍ରିୟା ହେଲା। ଏଠାରେ ଦୁଇଟି ଡାଟାକୁ ମ୍ୟାଚ୍ କରାଗଲା। ପ୍ରଥମରେ ହେଲା ଆପଣ ସର୍ଭେ ବେଳେ ଦେଇଥିବା ତଥ୍ୟ, ସରକାରଙ୍କ ପାଖରେ ପୂର୍ବରୁ ଥିବା ଆପଣଙ୍କର ଡାଟା, ଯେମିତିକି ଏସ୍ଏସ୍ସି ତାଲିକା, ଗାଡ଼ି ରେଜିଷ୍ଟ୍ରେସନ, ରାସନ କାର୍ଡ଼ ଇତ୍ୟାଦି। ଯେତେବେଳେ ଚେକର ବା ଯାଞ୍ଚ ଅଧିକାରୀ ଏହାକୁ ଭେରିଫାଇ କଲେ, ସେମାନେ ଦେଖିଲେ ଯେ ଆପଣ ଦେଇଥିବା ତଥ୍ୟ ଏବଂ ବାସ୍ତବ ସ୍ଥିତି କିଛି ଅଲଗା। ଯେତେବେଳେ ଏହି ଦୁଇଟି ତଥ୍ୟ ମେଳ ଖାଇଲା ନାହିଁ, ସଫ୍ଟୱେୟାର ଅଟୋମେଟିକ୍ ସେହି ଆବେଦନକୁ ଡିସ୍ପ୍ୟୁଟ୍ ଲିଷ୍ଟରେ ପକାଇଦେଲା। ଉଦାହରଣ ସ୍ୱରୂପ ଧରନ୍ତୁ, ଆପଣ ସର୍ଭେରେ କହିଛନ୍ତି ଆପଣଙ୍କର କୌଣସି ଗାଡ଼ି ନାହିଁ, କିନ୍ତୁ ଆରଟିଓ ଡାଟାବେସ୍ରେ ଆପଣଙ୍କ ନାଁରେ ଗୋଟିଏ ଚାରି ଚକିଆ ଯାନ ଅଛି। କିମ୍ବା ଆପଣ କହିଛନ୍ତି ଆପଣଙ୍କର ମାଟି ଘର, କିନ୍ତୁ ଜିଓ ଟ୍ୟାଗିଂ ଫଟୋରେ ଆପଣଙ୍କର ଗୋଟିଏ ଛାତ ଘର କିମ୍ବା ଆପଣଙ୍କ ଘର ପଛପଟେ ପକ୍କା କାନ୍ଥ ଦେଖାଯାଉଛି। ଏହିଭଳି ଛୋଟ ଛୋଟ ଡାଟା ମିସମ୍ୟାଚ୍ ପାଇଁ ଆପଣଙ୍କ ନାମ ଏବେ ବିବାଦୀୟ ତାଲିକା ବା ଡିସ୍ପ୍ୟୁଟ୍ ଲିଷ୍ଟକୁ ଚାଲିଯାଇଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୁଖ୍ୟତଃ କେଉଁ ପାଞ୍ଚଟି କାରଣ ପାଇଁ ଲୋକମାନଙ୍କ ନାମ ଡିସ୍ପ୍ୟୁଟ୍ ଲିଷ୍ଟକୁ ଯାଇଛି। ଆପଣ ଯେତେବେଳେ ନିଜେ ଆବେଦନ କରିଥିଲେ, ତାହା ସହ ମିଳାଇ ଦେଖନ୍ତୁ। ପ୍ରଥମରେ ହେଲା ରୁମ୍ ସଂଖ୍ୟାରେ ଗଡ଼ବଡ଼। ଦେଖନ୍ତୁ, ଆପଣ ହୁଏତ ଦେଖାଇଛନ୍ତି ଗୋଟିଏ ରୁମ୍ ଅଛି, କିନ୍ତୁ ଯାଞ୍ଚ ବେଳେ ଜଣାପଡ଼ିଲା ଆପଣଙ୍କର ତିନିଟି କିମ୍ବା ତାଠାରୁ ଅଧିକ ରୁମ୍ ଅଛି। ପକ୍କା ଛାତ। ଆବାସ ଯୋଜନା କେବଳ କଚ୍ଚା ଘର ଥିବା ଲୋକଙ୍କ ପାଇଁ। ଯଦି ଆପଣଙ୍କର କଂକ୍ରିଟ ଛାତ ଅଛି, ତେବେ ଆପଣ ଅଯୋଗ୍ୟ। ଯନ୍ତ୍ରଚାଳିତ ଯାନ। ଯଦି ପରିବାରର କୌଣସି ସଦସ୍ୟଙ୍କ ନାମରେ ଚାରି ଚକିଆ ଗାଡ଼ି ଥାଏ, ତେବେ ସେମାନେ ବାଦ ପଡ଼ିବେ। ମାସିକ ଆୟ, ଇନକମ୍। ଯଦି ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000ରୁ ଅଧିକ ହୁଏ ବା ଆପଣ ପ୍ରଫେସନାଲ ଟାକ୍ସ ଦେଉଥାନ୍ତି, ତେବେ ସେମାନେ ଯୋଗ୍ୟ ନୁହନ୍ତି। ସରକାରୀ ଚାକିରି। ପରିବାରରେ କେହି ସରକାରୀ ଚାକିରିଆ ଥିଲେ ଆପଣ ଆପେ ଆପେ ଡିସ୍ପ୍ୟୁଟ୍ ଲିଷ୍ଟକୁ ଚାଲିଯିବେ। ତ ଦର୍ଶକ ବନ୍ଧୁ, ଅନେକ ଲୋକ ଭାବିଲେ ମୁଁ ତ ମୋବାଇଲରେ ମିଛ ତଥ୍ୟ ଦେଇଦେବି, କିଏ ଜାଣିବ? କିନ୍ତୁ ସରକାର ପାଖରେ ସବୁ ଲିଙ୍କ ଥାଏ, ଯାହା ଏବେ ଧରା ପଡ଼ିଯାଇଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯଦି ଆପଣଙ୍କ ନାମ ଡିସ୍ପ୍ୟୁଟ୍ ଲିଷ୍ଟରେ ଅଛି, ତେବେ ଆପଣ ଘର ପାଇବେ ତ? ଭୟ କରନ୍ତୁ ନାହିଁ। ଡିସ୍ପ୍ୟୁଟ୍ ଲିଷ୍ଟର ଅର୍ଥ ହେଲା ପୁନଃ ଯାଞ୍ଚ ବା ରିଭେରିଫିକେସନ। ସରକାର ଏହି ତାଲିକାକୁ ବ୍ଲକ ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ଏବେ ବ୍ଲକରୁ ଅଫିସରମାନେ କିମ୍ବା ପଞ୍ଚାୟତର ଚେକରମାନେ ପୁଣି ଥରେ ଫିଲ୍ଡକୁ ଯାଉଛନ୍ତି। ଏହି ପୁନଃ ଯାଞ୍ଚ ବା ରିଭେରିଫିକେସନ ପ୍ରକ୍ରିୟା 2025 ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଥିଲା। ଏବେ ତାହାକୁ ବଢ଼ାଯାଇ ଜାନୁଆରୀ ମାସ 29 ତାରିଖ ପର୍ଯ୍ୟନ୍ତ କରାଯାଇଛି। ସେମାନେ ଏହି ଡିସ୍ପ୍ୟୁଟ୍ ଲିଷ୍ଟରେ ଥିବା ଘରଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ଯାଇ ଦେଖିବେ। ଯଦି ଯାଞ୍ଚ ବେଳେ ଦେଖାଗଲା ଯେ ଆପଣ ସତରେ ଗରିବ, ଆପଣଙ୍କର ପକ୍କା ଘର ନାହିଁ ଏବଂ ସର୍ଭେ ବେଳେ କୌଣସି ଟେକ୍ନିକାଲ ଭୁଲ ଯୋଗୁଁ ଆପଣଙ୍କ ନାଁ ଡିସ୍ପ୍ୟୁଟ୍ ଲିଷ୍ଟକୁ ଆସିଥିଲା, ତେବେ ଅଧିକାରୀମାନେ ଏହାକୁ ରିପୋର୍ଟ ଦେଇ ଆପଣଙ୍କ ନାମକୁ ଆକ୍ସେପ୍ଟେଡ୍ ଲିଷ୍ଟକୁ ପରିବର୍ତ୍ତନ କରିଦେବେ। କିନ୍ତୁ ଯଦି ଯାଞ୍ଚ ବେଳେ ପ୍ରମାଣ ମିଳେ ଯେ ଆପଣ ଜାଣିଶୁଣି ମିଛ କହିଥିଲେ, ତେବେ ଆପଣଙ୍କ ଆବେଦନ ସେହିଠାରେ ହିଁ ସବୁଦିନ ପାଇଁ ରିଜେକ୍ଟ ବା ନାକଚ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ନାଁ ଆକ୍ସେପ୍ଟେଡରେ ଅଛି ନା ଡିସ୍ପ୍ୟୁଟରେ ଅଛି?
ତାହା ଜାଣିବା ପାଇଁ ସବୁଠାରୁ ସହଜ ଉପାୟ କ'ଣ? ଏହି ଲିଷ୍ଟ ଅନଲାଇନରେ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ନାହିଁ। ଏଥିପାଇଁ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମରେ ଆପଣ ପଞ୍ଚାୟତ ଅଫିସକୁ ଯାଆନ୍ତୁ, ସିଧାସଳଖ ପିଓ କିମ୍ବା ଏଡିଓଙ୍କ ଦେଖା କରନ୍ତୁ। ତାଙ୍କ ପାଖରେ ଥିବା ତଥ୍ୟକୁ ଦେଖି ସେ କହିପାରିବେ। ଦ୍ୱିତୀୟରେ ହେଲା, ବ୍ଲକର ଗ୍ରାମୀଣ ଗୃହ ବିଭାଗ କର୍ମଚାରୀଙ୍କୁ ଦେଖା କରନ୍ତୁ। ସେମାନେ ମଧ୍ୟ ଆପଣଙ୍କୁ ଏ ବିଷୟରେ କହିପାରିବେ। ଏହାପରେ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ଯୋଗ୍ୟ ହୋଇ ମଧ୍ୟ ଡିସ୍ପ୍ୟୁଟ ଲିଷ୍ଟରେ ଅଛନ୍ତି, ତେବେ ତୁରନ୍ତ ଗୋଟିଏ ଲିଖିତ ଅଭିଯୋଗ ବ୍ଲକରେ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଶେଷରେ ମୁଁ ଏତିକି କହିବି, ସରକାର ଏଥର ବହୁତ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ଯଦି ଆପଣ ପ୍ରକୃତ ହିତାଧିକାରୀ, ତେବେ ଧୈର୍ଯ୍ୟ ଧରନ୍ତୁ। ରିଭେରିଫିକେସନରେ ଆପଣ ନିଶ୍ଚୟ ନ୍ୟାୟ ପାଇବେ। ଏହି ସର୍ଭେକୁ ନେଇ ଆପଣଙ୍କ ମନରେ ଯଦି ଆଉ କିଛି ପ୍ରଶ୍ନ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସଚେତନ ହୋଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନଲାଇନ୍ ଆବେଦନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।